ପ୍ରଥମେ ଚାଷ ଆରମ୍ଭ ବେଳକୁ ବର୍ଷା ସ୍ୱାଭାବିକ ଥିବାବେଳେ ଏବେ ଦାଉ ସାଧୁଛି ପ୍ରକୃତି। ନିଜ ଆଖି ଆଗରେ ସୁନାର ଫସଲ ଉଜୁଡ଼ି ଯାଉଥିବା ଦେଖି କିଛି ମାତ୍ରାରେ ଚାଷକୁ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ତଥାପି ଚାଷୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୃଷି ବିଭାଗ ପଦାଧିକାରୀମାନେ ପହଞ୍ଚିବାର ତ ଦୂରର କଥା, ଶୁଣିବାକୁ ବି ନାରାଜ। ଚାଷୀମାନଙ୍କ ମଧ୍ୟରେ ସଂଘର୍ଷ ଆଣିଲା, ତାପରେ କେଉଁଠାରେ ଉଭେଇଗଲା ବର୍ଷା, ଆଉ ଏବେ ଅମଳ ବେଳକୁ ଚକଡ଼ା ମାଡ଼, ଯାହା ଚାଷୀମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଚାଷୀମାନେ ପୋଖରୀ, ନଦୀ ନାଳରେ ଥିବା ପାଣିକୁ ପମ୍ପ ସାହାଯ୍ୟରେ ଜମିକୁ ପାଣି ମଡ଼ାଇବା ବେଳେ ଯାହା କିଛି ବଞ୍ଚିଥିଲା, ସେଥିରେ ଏବେ ବିପିଏଚ୍ ଓ ଚକଡ଼ା ପୋକ ସବୁଜ ସୁନାର କ୍ଷେତକୁ ଧୂସର କରିସାରିଲେଣି। ଜିଲ୍ଲାରେ ମରୁଡ଼ି ଓ ଚକଡ଼ା ପୋକ ଲାଗିବା ଫଳରେ ବାରମ୍ବାର ଜମିରେ କୀଟନାଶକ ଔଷଧ ସିଞ୍ଚନ କଲେ ମଧ୍ୟ ଏହାର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁନଥିବାରୁ ଏହା ନକଲି ଓ ନିମ୍ନମାନର ବୋଲି ଅଭିଯୋଗ ଆସୁଛି, ଯାହାଫଳରେ ଚାଷୀମାନେ ଚାଷ ଜମିରେ ନିଆଁ ଲଗାଇବାକୁ ବି ପଛାଉନାହାନ୍ତି।
ତମର ନା କାଇଁ ନା ଆଜ୍ଞା?
ସୁଶାନ୍ତ ସାହୁ।
ଆପଣଙ୍କର ଏଇଟା କେନ୍ ଗାଁ?
ତୁର୍ଲାଖମ।
କେନ୍ ବ୍ଲକ?
କେସିଙ୍ଗା।
ଆଜି ଯେନ୍ ଆମକେ ଦେଖବାକେ ମିଲୁଛେ, ଆପଣ ଯେନ୍ ଚାଷ ଜମିରେ ନିଆଁ ଲଗେଇ ଦଉଛନ୍, ତାର ମୂଳ ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଉଦ୍ଦେଶ୍ୟ ଆଜ୍ଞା, ରିସ୍ମି ହେଇକରି ତ ଚାଷ ପୋଡ଼ିଗଲା, ଏଟା କୀଟମାନେ ଲାଗିଗଲେ ଚାଷୀ କେନ୍ତା ଚଲିପାରେ ବୋଲେ ତ ସେଟା ତ ଆଜ୍ଞା ଆଉ।
ଚାଷୀ ଆପଣ ଉପର ଲେବୁଲରେ ଜଣେଇଛନ୍ କି ମେଡ଼ିସିନ ଆଣିକରି ସ୍ପ୍ରେ କରିଛନ୍?
ହଁ, ମେଡ଼ିସିନ ସ୍ପ୍ରେ କରାହେଇଛି ଆଜ୍ଞା।
ଆଚ୍ଛା, ଆମେ ଦେଖବାକେ ପାଉଛୁ ଆପଣ ଗୋଟେ ଶାରୀରିକ ଅକ୍ଷମ, ଆପଣ ଋଣ ବା ଆଣିକରି ବି କରିଥିବେ। ଆଗକେ କେନ୍ତା କରି ଆପଣଙ୍କର ଜୀବିକା ନିର୍ବାହ କରବାର ଯୋଜନା ଅଛି, କାଣା ଅଛି ଆପଣଙ୍କ ଉଦ୍ଦେଶ୍ୟ?
ସେଟା ସରକାର ଜାନବେ ଆଜ୍ଞା। ଆମେ ତ ଲୁଣ ଆଣିଛୁ, ଚାଷ କରିଥିଲୁ, ଚାଷ ତ ଏବେ ନାହିଁ, କିଛି ଖାଇବାକେ ବି ନାଇଁ ମିଲେନ।
ଋଣ କେତେ ଟଙ୍କା ଖଣ୍ଡେ ଆପଣ ଆଣିଥିଲେ?
ଲୁଣ ଆଣା ହେଇଛି ଆଜ୍ଞା କେତେ ଗୁଡ଼େ।
କେତେ ଗୋଟେ ବନ୍ଦ କର। ତମର ନା କାଇଁ ନା ଆଜ୍ଞା?
ପାଣ୍ଡବ ସାହୁ।
ଆପଣଙ୍କର କେନ୍ ଗାଁ ଏଇଟା?
ତୁର୍ଲାଖମନ।
ଆଉ କେନ୍ ବ୍ଲକ?
କେସିଙ୍ଗା ବ୍ଲକ।
ଆଚ୍ଛା, ଆପଣ ମାନେ ଯେନ୍ ଆଜି ଆମେ ଦେଖବାକେ ମିଲୁଛେ, ଆପଣ ଚାଷ ଜମିରେ ବର୍ଷେକର ଯେନ୍ଟା ଶସ୍ୟ ପାଇବାର କଥା, ସେଟାକେ ଆପଣ ଆଜି ମାଚିସ୍ ମାରିକରି ପୁରା ନିଆଁ ଲଗେଇ ଦଉଛନ୍, ତାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଆଜ୍ଞା, ଇତି ଆମେ ଧାନ ଆର୍ ପାମୁ, ହଲ୍କେ ଦେଲେ ପୁଆଲ ବି ହଲ୍ ବି ନେଇ ଖନ୍। ତାପରେ କେଟା କାଣା କର୍ମୁ? ଏଟା ଧାନ ପ୍ରଶାସନକେ ଆମେ ବି ଜଣେଇଥିଲୁ, କୃଷକ ସାଥୀକେ ବାରମ୍ବାର ଆମେ କହୁଛୁଁ ଯେ ଆମର୍ ଗ୍ରାମ ସେବକ ଯଦି ଆସିକରି ଦେଖିଦେବେ ବୋଲିକରି କହିଲେ। ମୁଁ ତାପରେ ପୁଣି ଯାଇଥିଲି କେସିଙ୍ଗା ଅଫିସ୍କେ ଔଷଧ ଆଣବାର୍ ପାଇଁ, ଯେ ଗ୍ରାମ ସେବକ ଲୋକ ଲେଖେଇ କାରଣ ବାରମ୍ବାର ଦୁଇ ଚାରି ଥର ଔଷଧ ଜିତଲି, ପୁଣି ନେଇ କାମ ଦେଲାକେ ଆପଣଙ୍କ ଏଇଟା ସାମ୍ନାରେ ଦେଖିଲୁ। ଆମେ ଏଇଟା ଆଗରୁ ଜାଣିକରି ଏଇଟା କାଟିଲେ ବି ହଲ୍ ପୁଆଲ ଲେଖତ ବୋଲିକରି ଆମେ ଏଇଟା ଆଙ୍କି ଦେବା ପଡ଼ୁଛି ଆର।
ଆଚ୍ଛା, ଏଇ ଯେନ୍ ଆପଣ ମାନେ ନିଆଁ ଲଗେଇଛନ୍, କୌଣସି ପଲିଟିକାଲ ପ୍ରେସରରେ କି ପ୍ରଶାସନର କାର ଦାବିରେ ଲଗେଇଛନ୍?
ନାଇଁ, କିଛି ନାଇଁ ଆଜ୍ଞା। ଆମର୍ ଦାବିରେ ଆମେ ଲଗେଇଛୁ ଆଜ୍ଞା। ବିରକ୍ତ ହେଇକରି ଓଡ଼ିଶା ସରକାର ଜାନୁ ଆମର ପରିସ୍ଥିତି କେନ୍ତା ହଉଛି ବୋଲିକରି ଆମେ ସେତିକି ଚଲମୁ ବୋଲିକରି ଇଏ କରୁଛୁ।
କେନ୍ତା ଚଲମୁ ଆମେ ଆର୍ କାଣା ହତାଶ ହେଇକରି ଏଇଟାକେ ଆମେ ନିଆଁ ଲଗେଇଦେଲୁ।
ଅନ୍ୟପଟେ ସମବାୟ ସମିତି, ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ, ମହାଜନୀ ଋଣ, ସାହୁକାର କରଜ ଆଣି ଚାଷ କରିଥିବା ଚାଷୀ ଓ ଭାଗଚାଷୀମାନେ ଆଶା ଓ ଆଶଙ୍କାରେ ଦିନ ଗଣୁଛନ୍ତି। ଅଭିଯୋଗ ହେଉଛି, ବାରମ୍ବାର ଜଣାଇଲା ପରେ ବି କୌଣସି ସରକାରୀ ବାବୁ ବି କୌଣସି ପଦକ୍ଷେପ ନେଉନଥିବା କିମ୍ବା ପରିଦର୍ଶନ କରୁନାହାନ୍ତି। ବାରମ୍ବାର ଔଷଧ ସିଞ୍ଚନ କଲା ପରେ ଶେଷରେ ନୟାନ୍ତ ହୋଇ ବିଷ ପିଇ ଆତ୍ମହତ୍ୟା କରିବା ଓ ନିଆଁ ଲଗାଇବାକୁ ପ୍ରସ୍ତୁତ ଥିବା ଏମାନେ ଅଭିଯୋଗ କରିଛନ୍ତି।
କାଇଁ ନା ବଡ଼ମା?
ବୁଇ ସାହୁ।
ଆପଣଙ୍କର କେନ୍ ଗାଁ ଏଇଟା?
ତୁର୍ଲାଖମନ।
ଆଜି ଯେନ୍ ଆପଣ ଚାଷ କ୍ଷେତ ଜମି ମାନକେ ଯେନ୍ ଆପଣ ମାନେ ଯେନ୍ ନିଆଁ ଲଗାବାର ଦୃଶ୍ୟ ଆମେ ଦେଖିପାରୁଛୁଁ, ତାର କାଣା ଉଦ୍ଦେଶ୍ୟଟା କାଣା ଅଛି?
ଆଜ୍ଞା, ଆମେ ତ ଔଷଧ କଷା ସବୁ ଝିଟି କରି ସବୁ ଭୁଏ ଡୁବଲୁ ମନକେ ସବକେ ଜଣାନୁ, ସେ ଲୋକମାନେ ଆମର୍ କଥା ନେଇ ବୁଝଲେ। ଆରୁ ଆମେ କେନେ ଯୋଗାଯୋଗ ତମର୍ ଲାଗି 18 ଥର ପାଇମୁ ବୋଲିକରି କହିଲେ। ଆରୁ ତ ଆମେ ଦେଖିଲୁ ଆମର୍ ହଲ୍ ଗାଏ ଦାମୁର୍ ଛେଲ୍ ମେଢ଼ା ଯେତେ ଗାଁ ଗହଲି ଋଣ ଫୁଣ ଆନିଛୁଁ, ସେନଟା କେନ୍ ଆଡ଼ୁ ସୁଝମୁ ବୋଇଲୁ। ଆମର୍ ଯିବା ପଛେ ଯାଉ, ଆରୁ ଇଟା କାଣା କାଟ୍ଲେ ହେଲେ ପାଇମୁ କି ଘର୍ କୁଟୁମ୍ ଆମେ 10ଟା 12ଟା କୁଟୁମ୍ ହଉଛୁଁ, ଆମେ ଇନେ ଆର୍ କାଣା ଚଲ୍ମୁ ବୋଲିକରି ଯିବ ପଛେ ହାରିଦେମୁ ବୋଲଛୁଁ ଆର୍ ମାଚିସ୍ ମାରି ଦଉଛୁଁ।
ବୋଲେ ଆପଣ ଯାହା ବର୍ଷେକର ଆଦାୟ ହେବାର କଥା, ସେ ଆଦାୟଟା ଆପଣ ଏବେ ନାଇଁ ଆସେ ବୋଲିକରି ଆପଣଙ୍କର ତାର ମାନେ କ୍ଷେତକେ ଆପଣ ପୁରା ନିଆଁ ଲଗେଇ ଦଉଛନ୍।
ହୁଁ। ହଁ।
ବୋଲେ ପ୍ରଶାସନକେ ଆପଣ ଜଣାଇ ଦେବାକୁ ଚାହୁଁଛନ୍।
ହଁ ଆଜ୍ଞା, ଆମେ ଜଣେଇଦେମୁ ନ ଆର୍ କାଁ କର୍ମୁ? ଆରୁ ଆମକେ କୁଟୁମ୍ ମାରବେ କି ରଖ୍ବେ? ଆମେ ଋଣ ବାଲ ଆନିଛୁଁ, ଆମେ କେନଟା ସୁଝମୁ? ଆମେ ପରଜା ଲୋକମାନେ ଆମକେ ନେଇ ଛାଡ଼େ ବୋଲିକରି ଆମେ ସେତି ମୁଡ଼୍ଟା ଆମର୍ ଠିକ୍ ନେଇ ରହିବାର୍ ନ।
ଯେ ପ୍ରଶାସନରୁ କାଣା ସୁବିଧା ସୁଯୋଗ ଆଶା କରୁଛନ୍?
ଆଜ୍ଞା, ଆମକେ ତ ପୁଷବେ ପାଲବେ ଆର୍ ଆଜ୍ଞା ମାନେ ଅଛେ ବୋଇଲେ, ବଡ଼ ଲୋକମାନେ ଅଛେ ବୋଇଲେ ଆମର୍ ସୁବିଧା କରବେ ବୋଲୁଛୁଁ, କରବେ କି ନି କରବେ ସେତି ସେ ଡକେଇଛୁଁ ଆର୍ ଇ ବ୍ୟବସ୍ଥା କରିଦେଇଛୁଁ। କାଁ କର୍ମୁ ଆର୍ ଆମକେ ଠିକ୍ ନିନ, ଆମର୍ ମୁଡ଼୍ ମନେ ଗଲା ଧାନ୍ ଚୁଲ୍ ଆମର୍ ଅଭାବ ହେଇଗଲା ବୋଇଲୁ, କାଣା ଖାଇମୁ ପିଇମୁ ଆମେ କୁଟୁମ୍ 10ଟା 12ଟା କେନ୍ ଆଡ଼ୁ ପୁଷମୁ ବୋଲିକରି ଆମେ ସେ ବିଚାର କରିଛୁଁ।
ଧନ୍ୟବାଦ।
ଗୋଟିଏ ପଟେ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଯୋଜନା କଥା କହୁଥିବା ବେଳେ ଏଠି କଳାହାଣ୍ଡି ଜିଲ୍ଲାରେ ଫେଲ୍ ମାରିଛି ସରକାରଙ୍କ କୃଷି ଯୋଜନା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ର।
ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକର ଚରମ୍ପା ବଜାର। କାଲି ମଧ୍ୟରାତ୍ରିରୁ 16 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଆୟୋଜିତ ପ୍ରସିଦ୍ଧ କାଳୀପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ।